ଓକେ, ଆପଣମାନେ ତ ସବୁବେଳେ କ୍ରିକେଟ ଖେଳ ଦେଖୁଥିବେ, ତା ସହିତ ଏହା ମଧ୍ୟ ଜାଣିଥିବେ ଭାରତୀୟ କ୍ରିକେଟର ବୋର୍ଡ଼ ବା ମୁଖ୍ୟ ହେଉଛି ବିସିସିଆଇ। କିନ୍ତୁ ଆପଣମାନଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ବେଳେବେଳେ ଆସୁଥିବ, ପ୍ରକୃତରେ ବିସିସିଆଇ କେତେ ଧନୀ, ବିସିସିଆଇ ପାଖରେ କେତେ ପଇସା ଅଛି, ତା ଛଡ଼ା କ'ଣ ବିସିସିଆଇ ଅନ୍ୟ ଦେଶର କ୍ରିକେଟ ବୋର୍ଡ଼ ଠାରୁ ଅଧିକ ଧନୀ? ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଜାଣିବା 10ଟି ଧନୀ କ୍ରିକେଟ ବୋର୍ଡ଼ ବିଷୟରେ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, ରୋହିତ ଶର୍ମାଙ୍କ ପରେ ଭାରତର ନେକ୍ସଟ କ୍ୟାପ୍ଟେନ୍ କିଏ ହେବା ଦରକାର? Number 10, Sri Lanka cricket. Sri Lanka cricket ବୋର୍ଡ଼ର ଅଫିସିଆଲ ନେମ୍ ହେଉଛି ଶ୍ରୀଲଙ୍କା କ୍ରିକେଟ। 2003 ପୂର୍ବରୁ ଶ୍ରୀଲଙ୍କା କ୍ରିକେଟ ଟିମ୍ର official name Board of Cricket for Sri Lanka ଥିଲା। କିଛି ବର୍ଷ ପୂର୍ବେ ଶ୍ରୀଲଙ୍କା କ୍ରିକେଟ ଟିମ୍ ମଧ୍ୟ ଆହୁରି ଧନୀ ଥିଲା, କିନ୍ତୁ ତଳକୁ ଖସିବାର କାରଣ ହେଉଛି କିଛି ବର୍ଷ ହୋଇଯିବ ଶ୍ରୀଲଙ୍କା ଟିମ୍ର ପ୍ରଦର୍ଶନ ବହୁତ ଖରାପ ରହିଛି। ତା ସହିତ ଏହି ଟିମ୍ରେ ଏବେ କୌଣସି ବି ବଡ଼ ଖେଳାଳି ବି ନାହାନ୍ତି। କ୍ରିକେଟ ଶ୍ରୀଲଙ୍କାର ଟୋଟାଲ ରେଭେନ୍ୟୁ 13.7 ମିଲିୟନ ଏବଂ ବୋର୍ଡ଼ର ଟୋଟାଲ ନେଟୱାର୍ଥ ହେଉଛି 20 million dollar. Number 9, Zimbabwe cricket. ବର୍ତ୍ତମାନ ସମୟରେ ଜିମ୍ବାୱେ କ୍ରିକେଟ ହୁଏତ ବହୁତ ଖରାପ ପ୍ରଦର୍ଶନ କରୁଛି, କିନ୍ତୁ ଏପରି ବି ଏକ ସମୟ ଥିଲା ଯେତେବେଳେ ଜିମ୍ବାୱେ କ୍ରିକେଟ ଇଣ୍ଡିଆ ଭଳି ଟିମ୍କୁ ହରାଇବା ପାଇଁ ମଧ୍ୟ ଦମ ରଖୁଥିଲା। ବର୍ତ୍ତମାନ ସମୟରେ ଜିମ୍ବାୱେ କ୍ରିକେଟ ବୋର୍ଡ଼ ବହୁତ କମ୍ ପଇସା ରୋଜଗାର କରୁଛି। ଏହା ସହିତ ଜିମ୍ବାୱେ କ୍ରିକେଟ ବୋର୍ଡ଼ର ନେଟୱାର୍ଥ ହେଉଛି 38 ମିଲିୟନ ଡଲାର ଏବଂ ଏହି ବୋର୍ଡ଼ର ଟୋଟାଲ ରେଭେନ୍ୟୁ ହେଉଛି 15.53 ମିଲିୟନ। Number 8, cricket West Indies. ଦୁନିଆର 10ଟି ସବୁଠାରୁ ଧନୀ କ୍ରିକେଟ ବୋର୍ଡ଼ ଭିତରେ କ୍ରିକେଟ ୱେଷ୍ଟଇଣ୍ଡିଜ୍ ରହିଛି 8 ନମ୍ବରରେ। ଆଗରୁ ଏହିପରି ଥିଲା ଯେତେବେଳେ କ୍ରିକେଟ ୱେଷ୍ଟଇଣ୍ଡିଜ୍ ସବୁ କ୍ରିକେଟ ବୋର୍ଡ଼ ଠାରୁ ବହୁ ଉଚ୍ଚରେ ଥିଲା। ମାତ୍ର ବର୍ତ୍ତମାନ କ୍ରିକେଟ ୱେଷ୍ଟଇଣ୍ଡିଜ୍ର ନେଟୱାର୍ଥ ରହିଛି 15 ମିଲିୟନ ଡଲାର ଏବଂ ଟୋଟାଲ ରେଭେନ୍ୟୁ ହେଉଛି 15.53 million. Number 7, New Zealand cricket. New Zealand cricket ଟିମ୍ର ବର୍ତ୍ତମାନ ନେଟୱାର୍ଥ ରହିଛି 9 ମିଲିୟନ ଡଲାର ଏବଂ ଯଦି ଆମେ ଏହାର ଟୋଟାଲ ରେଭେନ୍ୟୁ କଥା କଥା ହେବା, ତେବେ ଏହା ହେଉଛି 28.86 ମିଲିୟନ ଡଲାର। ଏହାଛଡ଼ା 2015 ପୂର୍ବରୁ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ଼ର ଆର୍ଥିକ ସ୍ଥିତି ଆହୁରି ମଧ୍ୟ ଖରାପ ଥିଲା। ମାତ୍ର 2015ରେ ଯେତେବେଳେ ଟିମ୍ ୱାର୍ଲଡ କପ୍ର ଫାଇନାଲ ଗଲା, ସେବେଠାରୁ ନ୍ୟୁଜିଲାଣ୍ଡ ଟିମ୍କୁ ବହୁତ ବଡ଼ ବଡ଼ ସ୍ପନ୍ସରସିପ୍ ମଧ୍ୟ ମିଳିବାକୁ ଲାଗିଲା। ଏହିପରି ଭାବରେ ଟିମ୍ର ପଇସା ମଧ୍ୟ ଅଧିକ ବଢ଼ିବାକୁ ଲାଗିଲା। ଏହାର ଫାଇଦା ଡାଇରେକ୍ଟ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ଼କୁ ହୋଇଥିଲା। Number 6, cricket south Africa. ହୁଏତ ସାଉଥ ଆଫ୍ରିକା କ୍ରିକେଟ ଟିମ୍ ଆଜି ଯାଏଁ ବି କେବେ ବି ୱାର୍ଲଡ କପ୍ ନେଇନାହିଁ, କିନ୍ତୁ ସାଉଥ ଆଫ୍ରିକା ଟିମ୍ର ପ୍ଲେୟାରମାନଙ୍କ ନାମ ସବୁବେଳେ ବଡ଼ ବଡ଼ ଖେଳାଳିଙ୍କ ଲିଷ୍ଟରେ ଗଣାଯାଇଥାଏ। ଟିମ୍ର ପ୍ରଦର୍ଶନ ଭଲ ରହିଥିବାରୁ କ୍ରିକେଟ ସାଉଥ ଆଫ୍ରିକା ବୋର୍ଡ଼ ମଧ୍ୟ ଠିକ୍ଠାକ୍ ରୋଜଗାର କରିପାରେ। ସାଉଥ ଆଫ୍ରିକା ବୋର୍ଡ଼ର ଟୋଟାଲ ରେଭେନ୍ୟୁ 66.65 ମିଲିୟନ ଏବଂ ଏହାର ଟିମ୍ର ଟୋଟାଲ ନେଟୱାର୍ଥ ରହିଛି 17 million dollar. Number 5, Bangladesh cricket board. ହୁଏତ ବାଂଲାଦେଶ କ୍ରିକେଟ ଟିମ୍ ବର୍ତ୍ତମାନ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏତେଟା ଭଲ ପ୍ରଦର୍ଶନ କରିପାରୁନାହିଁ, କିନ୍ତୁ ତଥାପି ବାଂଲାଦେଶ କ୍ରିକେଟ ବୋର୍ଡ଼ ଧନୀ କ୍ରିକେଟ ବୋର୍ଡ଼ର ପଞ୍ଚମ ସ୍ଥାନରେ ରହିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ବାଂଲାଦେଶରେ କ୍ରିକେଟକୁ ବହୁତ ପସନ୍ଦ କରାଯାଇଥାଏ। ଏବେ ଏବେ ଟିମ୍ର ପ୍ରଦର୍ଶନ ମଧ୍ୟ ଆଗ ଅପେକ୍ଷା ଟିକେ ଭଲ ହୋଇଛି, ଯାହାର ଫାଇଦା ବାଂଲାଦେଶ କ୍ରିକେଟ ବୋର୍ଡ଼କୁ ହେଉଛି। ବାଂଲାଦେଶ କ୍ରିକେଟ ଟିମ୍ର ଟୋଟାଲ ରେଭେନ୍ୟୁ ହେଉଛି 110 ମିଲିୟନ ଏବଂ ଟୋଟାଲ ନେଟୱାର୍ଥ ହେଉଛି 51 million dollar. Number 4, Pakistan cricket board. Pakistan cricket board ବର୍ତ୍ତମାନ ଧନୀ କ୍ରିକେଟ ବୋର୍ଡ଼ ଲିଷ୍ଟର ନମ୍ବର 4ରେ ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ଼କୁ ପେପ୍ସି ଭଳି ବଡ଼ ବଡ଼ କମ୍ପାନୀ ସ୍ପନ୍ସର କରିଥାଏ, ଯାହାଦ୍ୱାରା କମ୍ପାନୀର ମଧ୍ୟ ବହୁତ ଇନକମ୍ ହୋଇଥାଏ। ଏହାଛଡ଼ା ପାକିସ୍ତାନ କ୍ରିକେଟ ବୋର୍ଡ଼ର ରୋଜଗାର ପାକିସ୍ତାନ ସୁପର ଲିଗ୍ରୁ ମଧ୍ୟ ଅଧିକ ହୋଇଥାଏ। ପାକିସ୍ତାନ କ୍ରିକେଟ ବୋର୍ଡ଼ର ଟୋଟାଲ ରେଭେନ୍ୟୁ 111.45 ମିଲିୟନ ଏବଂ ଏହି ବୋର୍ଡ଼ର ଟୋଟାଲ ନେଟୱାର୍ଥ ରହିଛି 55 million dollar. Number 3, England and Wales cricket board. ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ଯାହାକୁ ଇଂଲଣ୍ଡ କ୍ରିକେଟ ଟିମ୍ ନାମରେ ଜାଣିଛୁ, ସେହି ଟିମ୍କୁ ଇଂଲଣ୍ଡ ଏବଂ ୱେଲ୍ସ ନିୟନ୍ତ୍ରିତ କରିଥାନ୍ତି। England and Wales cricket board ବର୍ତ୍ତମାନ ଦୁନିଆର ତୃତୀୟ ଧନୀ କ୍ରିକେଟ ବୋର୍ଡ଼ ଅଟେ। ଏହି କ୍ରିକେଟ ବୋର୍ଡ଼ର ଟୋଟାଲ ନେଟୱାର୍ଥ ରହିଛି 59 ମିଲିୟନ ଡଲାର ଏବଂ ଯଦି ଆମେ ଇଂଲଣ୍ଡ କ୍ରିକେଟ ଟିମ୍ର ଟୋଟାଲ ରେଭେନ୍ୟୁ ଦେଖିବା, ତେବେ ତାହା ହେଉଛି 293.40 million. Number 2, cricket Australia. ବର୍ତ୍ତମାନ ସମୟରେ କ୍ରିକେଟ ଅଷ୍ଟ୍ରେଲିଆ ବୋର୍ଡ଼ ଦୁନିଆର ଦ୍ୱିତୀୟ ଧନୀ କ୍ରିକେଟ ବୋର୍ଡ଼ ଅଟେ। ଏହାଛଡ଼ା ଆପଣଙ୍କୁ କହିଦେଉଛି, କ୍ରିକେଟ ଅଷ୍ଟ୍ରେଲିଆର ପୂର୍ବତନ ନେମ୍ ଅଷ୍ଟ୍ରେଲିଆନ୍ କ୍ରିକେଟ ବୋର୍ଡ଼ ଅଟେ।
ଗୋଟେ ସମୟରେ କ୍ରିକେଟ ଅଷ୍ଟ୍ରେଲିଆ ହିଁ କେବଳ ରାଜ ଚାଲିଥିଲା, କାହିଁକିନା ସେତେବେଳେ ଏକରେ ହିଁ ଏହି ଟିମ୍ରେ ଖତରନାକ ପ୍ଲେୟାର ମାନେ ରହିଥିଲେ। ପୁଣି ଦ୍ୱିତୀୟରେ ଏହି ଟିମ୍ ବୋର୍ଡ ପାଖରେ ମଧ୍ୟ ବହୁତ ପଇସା ଥିଲା। ଧୀରେ ଧୀରେ ବିସିସିଆଇର ପ୍ରଭାବ ବଢ଼ି ଚାଲିଲା ଏବଂ କ୍ରିକେଟ ଅଷ୍ଟ୍ରେଲିଆ ପଛକୁ ଦବି ଚାଲିଲା। ବର୍ତ୍ତମାନ ସମୟରେ କ୍ରିକେଟ ଅଷ୍ଟ୍ରେଲିଆ ପାଖରେ ଟୋଟାଲ ରେଭେନ୍ୟୁ ହେଉଛି 390 ମିଲିୟନ ଏବଂ କ୍ରିକେଟ ଅଷ୍ଟ୍ରେଲିଆର ଟୋଟାଲ ନେଟୱାର୍ଥ ରହୁଛି 24 million dollar. Number 1, Board of Control for Cricket in India, ଯାହାକୁ ଆମେ ସର୍ଟରେ କହିଥାଉ ବିସିସିଆଇ। ତ ଫାଇନାଲି ଯଦି ଆମେ ସବୁଠାରୁ ଧନୀ କ୍ରିକେଟ ବୋର୍ଡ କଥା କହିବା, ତେବେ ନମ୍ବର 1ରେ ଆସିବ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ। ଏହା କହିବାକୁ ଦରକାର ପଡ଼ିବ ନାହିଁ କି ବିସିସିଆଇ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ବୋର୍ଡ ଅଟେ। ଯଦି ଆମେ ବିସିସିଆଇର ନେଟୱାର୍ଥ କଥା କଥା ହେବା, ତେବେ ବିସିସିଆଇର ନେଟୱାର୍ଥ ହେଉଛି 15,000 କୋଟି ଏବଂ ଏହାର ରେଭେନ୍ୟୁ ହେଉଛି 3730 କୋଟି, ଯାହାକି ସମସ୍ତ କ୍ରିକେଟ ବୋର୍ଡର ମିଶାଇବା ପରେ ମଧ୍ୟ ତାଠାରୁ କେତେ ଗୁଣା ଅଧିକା ହେବ। ବିସିସିଆଇର ସବୁଠୁ ଅଧିକା ରୋଜଗାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରୁ ହୋଇଥାଏ। ଆଇପିଏଲ୍ ବିସିସିଆଇ ଏହାର ମିଡ଼ିଆ ରାଇଟ୍କୁ ବିକ୍ରି କରି କୋଟି କୋଟି ଟଙ୍କା ରୋଜଗାର କରିଥାଏ। କେବଳ 2020ରେ ହିଁ ବିସିସିଆଇ ଇନକମ୍ ଥିଲା 3730 କୋଟି। ତ ଦୋସ୍ତ, ଆପଣମାନେ କେଉଁ କ୍ରିକେଟ ଟିମ୍କୁ ସବୁଠାରୁ ଅଧିକ ପସନ୍ଦ କରୁଛନ୍ତି, ତଳେ ଗୋଟେ କମେଣ୍ଟ କରି ଜଣାନ୍ତୁ।